ସୁଭଦ୍ରା ନେଇ ଆସିଲା ବଡ଼ ଅପଡ଼େଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କଠାରୁ ଗୋଟେ ବଡ଼ ଅପଡ଼େଟ୍ ଆସିଛି ସୁଭଦ୍ରା ନେଇକି। ବହୁତ ଦିନ ହେଲା କିଛି ଅପଡ଼େଟ୍ ଆସୁନଥିଲା। ଏବେ ଆପଣମାନଙ୍କର ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି ଯେ ଆଜିଠାରୁ, ଆପଣ ବର୍ତ୍ତମାନ ଯେବେଠାରୁ ଭିଡ଼ିଓ ଦେଖୁଛନ୍ତି, ଆଜିଠାରୁ ବା ଆପଣଙ୍କର 1 ତାରିଖରୁ ଆରମ୍ଭ ହେଉଛି ଆପଣଙ୍କର ସୁଭଦ୍ରାର ନୂଆ ଆପ୍ଲିକେସନ୍ ଷ୍ଟାର୍ଟ। ବା ଆପଣମାନେ ଯଦି ଆପଣମାନଙ୍କର ବନ୍ଧୁବାନ୍ଧବ ହେଉ ବା ଆପଣଙ୍କର ପୁଅ ଝିଅ ହେଉ, 21 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, ତାହେଲେ ମହିଳା ହୁଅନ୍ତୁ ବା ଝିଅ ହୁଅନ୍ତୁ ବା ଯେଉଁମାନେ ବି ବାଦ ପଡ଼ିଥାନ୍ତି, ସେମାନଙ୍କୁ ପୁଣି ଥରେ ମଧ୍ୟ ସୁଯୋଗ ଦିଆଯାଉଛି। ସେମାନେ କାଲିଠାରୁ ଆପ୍ଲାଇ କରିପାରିବେ, ଅର୍ଥାତ୍ ଆଜିଠାରୁ ଆପଣମାନେ ଆପ୍ଲାଇ କରିପାରିବେ। ତେବେ ଏହି ସୁଭଦ୍ରା ଯୋଜନା ଆପଣମାନେ ନୂଆ ଆପ୍ଲାଇ କରିପାରିବେ। ବର୍ତ୍ତମାନ ସୁଦ୍ଧା ସାଇଟ୍ ଓପନ୍ ହୋଇସାରିଛି। ଆପଣମାନେ ଏଇକୁ ନିକଟସ୍ଥ CSC centre ହେଉ ବା ଆପଣଙ୍କର ଯେଉଁଠି ବି ପୂର୍ବରୁ ସୁଭଦ୍ରା ଯୋଜନା ଆପଣ ଆପ୍ଲାଇ କରିଥିଲେ, ସେଠାରେ ମଧ୍ୟ ସୁଭଦ୍ରା ଅଫିସରେ ଯାଇ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତେବେ ଏ ନେଇ ସବିଶେଷ ଭିଡ଼ିଓ ଆଜି ଆମେ ଦେଖିବା। ଆପଣମାନେ କେମିତି କ'ଣ କେଉଁଠାରେ ଆବେଦନ କରିବେ, କେବେ ଯାଏଁ ଡେଟ୍ ଖୋଲା ଅଛି ଏବଂ କେଉଁ କେଉଁମାନେ ଏଥିରେ ଉପଯୁକ୍ତ ହେବେ, ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିପାରିବେ। ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରିବେ ସାଙ୍ଗସାଥିମାନଙ୍କ ସହ। ଯେଉଁମାନେ ବି ଜାଣିନଥିବେ, ସେମାନେ ବି ଏଥିରେ ଉପକୃତ ହୋଇପାରିବେ। ତେବେ ଆସନ୍ତୁ ଜାଣିବା ଏହାରି ଭିତରେ ଭିଡ଼ିଓଟି। ରାଜ୍ୟ ସରକାରଙ୍କର ବୃହତ୍ତ ଆକାଂକ୍ଷୀ ଯୋଜନା ସୁଭଦ୍ରା ଯୋଜନା, ଏଥିରେ ସାମିଲ ହେବା ପାଇଁ ପୁଣି ଥରେ ସୁବର୍ଣ୍ଣ ସୁଯୋଗ ଆସିଛି। ଦୀର୍ଘ ଦିନରୁ ସ୍ଥଗିତ ଥିବା ସୁଭଦ୍ରା ପୋର୍ଟାଲରେ ଆସନ୍ତାକାଲିଠାରୁ ଖୋଲିବାକୁ ଯାଉଛି ବା ଯେପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନେଇଛି, ଆଜିଠାରୁ ହିଁ ଆପଣଙ୍କର 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ବୟସ କମ୍ ହୋଇଥିବା କାରଣରୁ ଗତଥର ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିନଥିଲେ, ସେମାନେ ଆସନ୍ତାକାଲିଠାରୁ ଆବେଦନ କରିପାରିବେ। 2025 ମାର୍ଚ୍ଚ 31 ତାରିଖ ସୁଦ୍ଧା 21 ବର୍ଷ ବୟସ ହୋଇଥିଲେ ମହିଳାମାନେ ସରକାରଙ୍କ ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିପାରିବେ। ଏନେଇ ସବିଶେଷ ତଥ୍ୟ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ ଆବେଦନକାରୀମାନେ ଯୋଗ୍ୟ ବିବେଚିତ ହେଲେ ଆସନ୍ତା ମାସ 8 ତାରିଖରେ ମିଳିବାକୁ ଯାଉଥିବା ପରବର୍ତ୍ତୀ କିସ୍ତି ବା ସୁଭଦ୍ରା ଯୋଜନାର ତୃତୀୟ କିସ୍ତିରେ ଆପଣମାନଙ୍କୁ ପ୍ରଥମ କିସ୍ତି ମିଳିବାକୁ ଯାଉଛି। ତେବେ ଏବେ ଆସନ୍ତୁ ଜାଣିବା, ଏହି ସୁଭଦ୍ରା ଯୋଜନା ପାଇବାକୁ ହେଲେ ଆପଣମାନଙ୍କର ଯୋଗ୍ୟତା କ'ଣ ରହିବା ଦରକାର ବା ପୂର୍ବରୁ ଯେଉଁ ମାନଦଣ୍ଡ ରଖାଯାଇଥିଲା ସେହା ଏବେ ରଖାଯାଇଛି ନା ଚେଞ୍ଜ କରାଯାଇଛି, ତା ବିଷୟରେ ମଧ୍ୟ ଆଲୋଚନା କରିବା। ସୁଭଦ୍ରା ଯୋଜନାର ଲାଭ ପାଇବାକୁ ହେଲେ ସମସ୍ତ ମହିଳା ହିତାଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବେ। ଆବେଦନକାରୀ NFSA card ହେଉ ବା SFS card ହେଉ, ଯେକୌଣସି ରାସନ କାର୍ଡ଼ ଆପଣମାନଙ୍କର ଥିବେ ଯଦି, ଆପଣମାନେ ଆବେଦନ କରିପାରିବେ। ଯଦି ତାଙ୍କ ପରିବାରରେ ବାର୍ଷିକ ଆୟ ପ୍ରାୟ 2.5 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଦରକାର ଏବଂ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀ ବୟସ ଧାର୍ଯ୍ୟ ତାରିଖ ଅନୁଯାୟୀ 21 ବର୍ଷ ହେବା ଦରକାର ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ନ ହୋଇଥିବା ଦରକାର ଏବଂ ଆଧାର କାର୍ଡ଼ ଲିପିବଦ୍ଧ ଭାବରେ ତାରିଖକୁ ହିଁ ବୟସ ତାରିଖର ଶେଷ ତାରିଖ ଭାବେ ଗ୍ରହଣ କରାଯିବ ବା ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ତାରିଖ ଅଛି, ସେହି ତାରିଖ ହିସାବରେ ଆପଣଙ୍କୁ 21 ବର୍ଷ ନିହାତି ହେଇଥିବା ଦରକାର। ସେହିପରି ଦେଖିବା ଯଦି 2025 ଓ 26 ଆର୍ଥିକ ବର୍ଷ ପାଇଁ ଧାର୍ଯ୍ୟ ତାରିଖ 1/4/2025 ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ତେଣୁ ଆବେଦନକାରୀଙ୍କ ଜନ୍ମ ତାରିଖ 2/4/1965 ମସିହା ଠାରୁ 1/4/2004 ପର୍ଯ୍ୟନ୍ତ ହେବା ଉଚିତ। 2025-26 ପାଇଁ ଜଣେ ମହିଳାଙ୍କୁ 1/4 ବା ଆପଣଙ୍କର ଜାନୁଆରୀ ଆପଣଙ୍କର ରହିଛି ଯେଉଁ ଏପ୍ରିଲ 1 ତାରିଖରୁ 21 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ହେଇଥିବା ଦରକାର ଏବଂ ଅବଶିଷ୍ଟ ବର୍ଷ ଗୁଡ଼ିକ ଆପଣଙ୍କୁ 10,000 ଟଙ୍କା ମିଳିବ। ସେହିପରି ଯେଉଁ ମହିଳାମାନେ 31/3/2025ରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନାରୁ ଅବଧିରୁ ଅବଶିଷ୍ଟ ଗୁଡ଼ିକ ପାଇଁ ସହାୟତା ଦିଆଯିବ ନାହିଁ। ବା ମୋଟାମୋଟି ହିସାବରେ କହିବାକୁ ଗଲେ, ଯଦି ଆପଣଙ୍କର 2004 ମସିହା ପୂର୍ବରୁ ଜନ୍ମ ହୋଇଥିବେ, ତାହେଲେ ଆପଣମାନେ ଆବେଦନ କରିପାରିବେ କିମ୍ବା 1965 ମସିହା ପୂର୍ବରୁ ଯଦି ଆପଣଙ୍କର ଜନ୍ମ ହୋଇଥିବେ, ତାହେଲେ ଆପଣଙ୍କୁ ବାଦ ଦିଆଯିବ। ସେହି ଅନୁସାରେ 1965ରୁ 2004 ମସିହା ପର୍ଯ୍ୟନ୍ତ ଯେକୌଣସି ମହିଳା ହେଉ, ଝିଅ ହେଉ, ଯେଉଁମାନେ ବି ଅଛନ୍ତି, ଯଦି ସୁଭଦ୍ରାରୁ ବାଦ ପଡ଼ିଛନ୍ତି, ସେମାନେ ହିଁ ଆବେଦନ କରିପାରିବେ। ଏହି ଆବେଦନ ନିକଟସ୍ଥ CSC centre ବା ସୁଭଦ୍ରା ଅଫିସ୍ ବା ନିଜର ଅଙ୍ଗନବାଡ଼ି ଦିଦି ବା ଗ୍ରାମ ପଞ୍ଚାୟତ ULB ଅଫିସରମାନଙ୍କ ପାଖରେ ଯାଇ ଆପଣମାନେ କରିପାରିବେ। ଏବଂ ସବିଶେଷ ତଥ୍ୟ, କୌଣସି ବିଷୟରେ ଡାଉଟ୍ ଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ, ଆମ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ନିହାତି ଭାବରେ ଏହି ସୁଭଦ୍ରା ଯୋଜନାର ଫାଇଦା ଉଠାନ୍ତୁ। ଆଗାମୀ କିସ୍ତି ଆପଣଙ୍କର ମାର୍ଚ୍ଚ 1 ତାରିଖ, ଅର୍ଥାତ୍ ମହିଳା ଦିବସରେ ମିଳିବାକୁ ଯାଉଛି। ଧନ୍ୟବାଦ।